ଉପସ୍ଥିତ ସମସ୍ତ ଦିବ୍ୟ ଆତ୍ମାଙ୍କୁ ମୋର ପ୍ରଣାମ। ଆଜି ଆମେ ଶ୍ରୀ ଶୁକଦେବଙ୍କ ବିଷୟରେ ଜାଣିବା। ଆପଣମାନେ ଆଗରୁ ଶୁଣିଥିବେ କି ଗୋଲକ ବିହାରୀ ଭଗବାନ ଶ୍ରୀକୃଷ୍ଣ ଯେବେ ଏହି ପୃଥିବୀରେ ଅବତାର ନେଲେ, ତ ତାଙ୍କ ସହିତ ଶ୍ରୀରାଧା ଆଉ ତାଙ୍କ କ୍ରୀଡ଼ା ଶୁକ ମଧ୍ୟ ଆସିଥିଲେ। ସେ ଏକ ଶୁକ ପକ୍ଷୀ ରୂପରେ ଏହି ଧରାପୃଷ୍ଠରେ ଥିଲେ। ଥରେ ବ୍ରହ୍ମା ଏକ ସଭାର ଆୟୋଜନ କଲେ। ସେଠାକୁ ସମସ୍ତ ଦେବତା ଆସିଲେ। ସମସ୍ତ ଦେବତାଙ୍କ ଉପସ୍ଥିତିରେ ବ୍ରହ୍ମା ଗୋଟିଏ ପ୍ରଶ୍ନ ପଚାରିଲେ। କହିଲେ କି ଏ ସଂସାରରେ ଏମିତି କ'ଣ ଅଛି ବା ସବୁଠାରୁ ବେଶୀ ଜରୁରୀ, ବେଶୀ ମହତ୍ତ୍ୱପୂର୍ଣ୍ଣ କ'ଣ, ଯାହା ସମସ୍ତ ଜୀବ, ମଣିଷ ଆଉ ଦେବତା ମଧ୍ୟ ମୁକୁଳି ପାରନ୍ତି ନାହିଁ, ବାନ୍ଧି ହୋଇ ରହିଯାଆନ୍ତି ବା ତା ଆଗରେ ହାରିଯାଆନ୍ତି? ସମସ୍ତେ ନିଜ ନିଜ ବୁଦ୍ଧି ଅନୁସାରେ ମତ ଦେଲେ। କିଏ କହିଲା ଧନ, ତ କିଏ କହିଲା ଶକ୍ତି, ତ କିଏ କହିଲା ଜ୍ଞାନ ଆଦି ଇତ୍ୟାଦି। ତାପରେ ବ୍ରହ୍ମା କହିଲେ ନିସ୍ୱାର୍ଥ ପ୍ରେମ, ମାନେ ଯେଉଁଥିରେ କୌଣସି ସ୍ୱାର୍ଥ ନଥାଏ, ସେଥିରେ ସମସ୍ତେ ବାନ୍ଧି ହୋଇ ରହିଯାଆନ୍ତି, କିନ୍ତୁ ତଥାପି ସେ ମୁକ୍ତ ରହିଥାଏ, ଯେମିତି ରାଧାକୃଷ୍ଣ ଆଉ ଶିବ ପାର୍ବତୀ। ଏହାକୁ ସମସ୍ତ ଦେବତା ସ୍ୱୀକାର କଲେ। କିନ୍ତୁ ନାରଦ କହିଲେ କି ପ୍ରଭୁ, ଏମାନଙ୍କ ଭିତରେ ନିସ୍ୱାର୍ଥ ପ୍ରେମ ଥିଲେ ବି ମୁଁ ଏ ଦୁହିଁଙ୍କ ଭିତରେ ଝଗଡ଼ା କରେଇ ପାରିବି। କିନ୍ତୁ ଏହାକୁ କୌଣସି ଦେବତା ବିଶ୍ୱାସ କଲେ ନାହିଁ। ଥରେ ମା ପାର୍ବତୀ କୈଳାସରେ ଏକୁଟିଆ ବସିଥିଲେ। ତେଣୁ ସୁଯୋଗ ଦେଖି ଦେବର୍ଷି ନାରଦ ପହଞ୍ଚିଗଲେ। ତ ପ୍ରଥମେ ପ୍ରଣାମ କରି ଭଗବାନ ଶିବଙ୍କ ବିଷୟରେ ପଚାରିଲେ। ତ ମାତା ପାର୍ବତୀ କହିଲେ କି ସେ କେଉଁ କାରଣରୁ ବାହାରକୁ ଯାଇଛନ୍ତି, କିନ୍ତୁ ଆପଣ ତାଙ୍କୁ କାହିଁକି ଖୋଜୁଛନ୍ତି? ତାଙ୍କ ପାଖରେ କ'ଣ କାମ ଅଛି? ତାପରେ ଦେବର୍ଷି ନାରଦ କହିଲେ କି ମୁଁ ଭଗବାନ ଶିବଙ୍କ ଠାରୁ ଅମର କଥା ଶୁଣିବାକୁ ଆସିଛି, ଯାହାକୁ ଶୁଣିବା ପରେ ବ୍ୟକ୍ତି ଅମର ହୋଇଯାଏ। ଏହା ଶୁଣି ପାର୍ବତୀ ଚକିତ ହେଲେ। କହିଲେ, ମୁଁ ତ ଏହାକୁ କେବେ ଶୁଣି ନାହିଁ। ନାରଦ କହିଲେ କି ଭଗବାନ ଶିବ ସମସ୍ତଙ୍କୁ ଏହା ଶୁଣାନ୍ତି ନାହିଁ, କେବଳ ଯାହାଙ୍କୁ ସେ ଅଧିକ ପ୍ରେମ କରନ୍ତି ତାକୁ ହିଁ ଅମର କଥା ଶୁଣାଇଥାନ୍ତି। ଏହା କହି ଦେବର୍ଷି ନାରଦ ସେଠାରୁ ଚାଲିଗଲେ। କିଛି ସମୟ ପରେ ଭଗବାନ ଶିବ ଆସିଲେ। ତ ପାର୍ବତୀ ରୁଷି ବସିଲେ ଆଉ ଅମର କଥା ଶୁଣିବାକୁ ଜିଦ୍ କଲେ। ପାର୍ବତୀଙ୍କ ଜିଦ୍ ଆଗରେ ଭଗବାନ ଶିବ ବା କ'ଣ କରିବେ? ତେଣୁ ଭଗବାନ ଶିବ ରାଜି ହେଲେ ଆଉ ପାର୍ବତୀଙ୍କୁ ନେଇ ଏକ ସୁନସାନ ଜାଗାକୁ ଗଲେ। ସେଠାରେ ପହଞ୍ଚି ଭଗବାନ ଶିବ ପ୍ରଥମେ ତାଳି ମାରିଲେ, ଯାହାଫଳରେ ସେଠାରୁ ସମସ୍ତ ଜୀବଜନ୍ତୁ ପଳାଇଗଲେ। କିନ୍ତୁ ସେହିଠାରେ ଥିବା ଏକ ଗଛ ଉପରେ ଶୁକ ପକ୍ଷୀଟିଏ ବସା ବାନ୍ଧିଥିଲା। ତେଣୁ ସେ ତାର ଅଣ୍ଡାକୁ ଛାଡ଼ି କୁଆଡ଼େ ଗଲା ନାହିଁ। ଭଗବାନ ଶିବ ପାର୍ବତୀଙ୍କୁ ଅମର କଥା କହିବା ଆରମ୍ଭ କଲେ। ପାର୍ବତୀ ମନ ଦେଇ ଶୁଣୁଥାନ୍ତି ଆଉ ମଝିରେ ମଝିରେ ହଁ ହଁ କହି ହୁଙ୍କାର ଦେଉଥାନ୍ତି। କିଛି କ୍ଷଣ ପରେ ମା ପାର୍ବତୀଙ୍କୁ ନିଦ ଲାଗିଗଲା। ତେଣୁ କଥା ବନ୍ଦ ହେଇଯିବ ଭାବି ଶୁକ ପକ୍ଷୀଟି ପାର୍ବତୀଙ୍କ ବଦଳରେ ହଁ କହି ହୁଙ୍କାର ଦେଲା। ଅମର କଥା ସମାପ୍ତ ହେଲା। ସମସ୍ତ କଥା ସରିଲା ପରେ ଭଗବାନ ଶିବ ଯେତେବେଳେ ଦେଖିଲେ କି ପାର୍ବତୀ ଶୋଇଛନ୍ତି ଆଉ ପାର୍ବତୀଙ୍କ ବଦଳରେ ଏକ ପକ୍ଷୀ ହୁଙ୍କାର ଦେଇ ଏହି କଥାକୁ ଶୁଣୁଥିଲା, ତ ସେ ଭାବିଲେ କି ଏହି ତତ୍ତ୍ୱଜ୍ଞାନ ଏହି ପକ୍ଷୀ ପାଇଁ ଉପଯୁକ୍ତ ନୁହେଁ। ତେଣୁ ସେ ଶୁକ ପକ୍ଷୀକୁ ମାରିବାକୁ ତ୍ରିଶୂଳ ନେଇ ଗୋଡ଼ାଇଲେ। ତ ଶୁକ ପକ୍ଷୀଟି ପ୍ରାଣ ବିକଳରେ ଡରରେ ଇଆଡ଼େ ସିଆଡ଼େ ଉଡ଼ିବାକୁ ଲାଗିଲେ। ମହାଦେବ ତାଙ୍କ ପଛେ ପଛେ ଗୋଡ଼ାଇଲେ। ଶୁକ ପକ୍ଷୀ ଉଡ଼ି ଉଡ଼ି ଆସି ମହର୍ଷି ବେଦବ୍ୟାସଙ୍କ ଆଶ୍ରମରେ ଲୁଚିଗଲେ। ଆଉ ଏକ ବହୁତ ସୂକ୍ଷ୍ମ ରୂପ ନେଇ ବ୍ୟାସଙ୍କ ପତ୍ନୀ ମୁଖରେ ପ୍ରବେଶ କରିଗଲେ। ସେ ଯାଇ ତାଙ୍କ ଗର୍ଭରେ ରହିଗଲେ। ମହାଦେବ ବେଦବ୍ୟାସଙ୍କ ଆଶ୍ରମରେ ପହଞ୍ଚିଲେ ଆଉ ବେଦବ୍ୟାସଙ୍କୁ କହିଲେ କି ଗୋଟିଏ ଚୋର ଲୁଚି ଲୁଚି ଅମର କଥା ଶୁଣି ଦେଇଛି ଆଉ ଆସି ଏଠି ଲୁଚି ଯାଇଛି, ତେଣୁ ଆଜି ମୁଁ ତାକୁ ମାରିଦେବି। ବେଦବ୍ୟାସ କହିଲେ କି ଯଦି ଆପଣ ତାକୁ ମାରିଦେବେ ତ ଆପଣଙ୍କ ଅମର କଥା ମିଥ୍ୟା ହୋଇଯିବ। ମହାଦେବ କହିଲେ, ମୁଁ ତାକୁ ବନ୍ଦୀ କରିନେବି, କିନ୍ତୁ ତାକୁ ମୁଁ ଆଜି ଛାଡ଼ିବି ନାହିଁ। ଏହା କହି ମହାଦେବ ଗୋଟେ ବର୍ଷ ଅପେକ୍ଷା କଲେ, ତଥାପି ସେ ଗର୍ଭରୁ ବାହାରିଲେ ନାହିଁ। ବେଦବ୍ୟାସ ତାଙ୍କୁ କ୍ଷମା କରିବାକୁ ଅନୁରୋଧ କଲେ, ତ ମହାଦେବ ତାଙ୍କୁ କ୍ଷମା କରି ସେଠାରୁ ଚାଲିଗଲେ। କିନ୍ତୁ ତଥାପି ସେ ଆଉ ଗର୍ଭରୁ ବାହାରିଲେ ନାହିଁ। 12 ବର୍ଷ ବିତିଗଲା। 12 ବର୍ଷ ଯାଏ ଡରରେ ସେହି ଗର୍ଭରେ ରହିଲେ। ସେଠାରେ ରହି ତପସ୍ୟା କରୁଥିଲେ। ଗର୍ଭ ଭିତରେ ହିଁ ତାଙ୍କୁ ବେଦ ଉପନିଷଦର ଜ୍ଞାନ ହୋଇଯାଇଥିଲା। ଏମିତି ଦିନେ ବେଦବ୍ୟାସଙ୍କ ପତ୍ନୀକୁ ଅଧିକ ଯନ୍ତ୍ରଣା ହେବାରୁ ବେଦବ୍ୟାସ ଭଗବାନ ବିଷ୍ଣୁଙ୍କୁ ଆବାହନ କଲେ। ଭଗବାନ ବିଷ୍ଣୁ ଆସି ମା ଗର୍ଭରେ ଥିବା ସେହି ଶିଶୁକୁ ପଚାରିଲେ କି ତୁମେ କାହିଁକି ବାହାରକୁ ଆସୁନାହଁ? ତ ପେଟ ଭିତରୁ ସେ ଉତ୍ତର ଦେଲେ କି ମୁଁ ବାହାରକୁ ଆସିଲେ ମୋତେ ମୋହମାୟାର ପ୍ରଭାବ ମୋ ଉପରେ ପଡ଼ିଯିବ, ତେଣୁ ମୁଁ ସଂସାରର ମୋହମାୟାରେ ଫସିବାକୁ ଚାହୁଁନାହିଁ। ଯଦି ଆପଣ ସଂସାରର ମୋହମାୟାକୁ ଅଟକାଇ ଦେବେ, ତେବେ ଯାଇ ମୁଁ ବାହାରକୁ ଆସିବି। ତାପରେ ଭଗବାନ ବିଷ୍ଣୁ କହିଲେ, ମୁଁ କିଛି ସମୟ ପାଇଁ ଏ ମାୟାଜାଲକୁ ହଟାଇ ଦେଉଛି, ତୁମ ଉପରେ ମୋ ମାୟାର ପ୍ରଭାବ ପଡ଼ିବ ନାହିଁ, ତେଣୁ ତୁମେ ନିଶ୍ଚିନ୍ତରେ ବାହାରକୁ ଆସ। ତାପରେ ମୁନି ଶୁକଦେବଙ୍କର ଜନ୍ମ ହେଲା। ଜନ୍ମ ହେଲା ପରେ ତପସ୍ୟା କରିବା ପାଇଁ ବନକୁ ବାହାରି ପଡ଼ିଲେ। ସେହି ସମୟରେ ତାଙ୍କ ନାଳି ବି କଟି ନଥିଲା। ବେଦବ୍ୟାସ ହା ପୁତ୍ର ହା ପୁତ୍ର, ପୁଅ ପୁଅ ଡାକି ତାଙ୍କ ପଛରେ ଦୌଡ଼ିଲେ। ଶୁକଦେବଙ୍କ ଚିତ୍ତ ଏତେ ନିର୍ମଳ ଥିଲା ଯେ ତାଙ୍କୁ ଗର୍ଭରେ ହିଁ ବେଦ, ଉପନିଷଦ, ଦର୍ଶନ ଏବଂ ପୁରାଣ ଆଦିର ସମ୍ୟକ ଜ୍ଞାନ ହୋଇଯାଇଥିଲା। ତେଣୁ ସମସ୍ତଙ୍କ ଭିତରେ ସେ ଆତ୍ମାକୁ ଦେଖୁଥିଲେ। ସେଥିପାଇଁ ବେଦବ୍ୟାସଙ୍କ ଡାକରେ ଶୁକଦେବଙ୍କ ତରଫରୁ ବୃକ୍ଷମାନେ ଉତ୍ତର ଦେଉଥିଲେ। ତଥାପି ପୁତ୍ର ମୋହରେ ବେଦବ୍ୟାସ କାନ୍ଦି କାନ୍ଦି ତାଙ୍କ ପଛରେ ଗୋଡ଼ାଉଥିଲେ। ବାଟରେ ଏକ ଜଳାଶୟରେ କିଛି କନ୍ୟାମାନେ ସ୍ନାନ କରୁଥିଲେ, ତ ସେହି ବାଟ ଦେଇ ଶୁକଦେବ ଚାଲିଗଲେ। ସେମାନେ ଯେତେବେଳେ ଶୁକଦେବଙ୍କୁ ଦେଖିଲେ ତ ସେମାନେ ନିଜ ଅବସ୍ଥାକୁ ଧ୍ୟାନ ନ ଦେଇ ସ୍ନାନରେ ଲାଗି ରହିଲେ। କିନ୍ତୁ ଯେତେବେଳେ ସେମାନେ ବେଦବ୍ୟାସଙ୍କୁ ଦେଖିଲେ ତ ସେମାନେ ତତ୍କ୍ଷଣାତ୍ ଜଳରୁ ବାହାରି ନିଜ ବସ୍ତ୍ର ପିନ୍ଧିନେଲେ। ଏହା ଦେଖି ବେଦବ୍ୟାସ ତାଙ୍କୁ ପଚାରିଲେ କି ମୋର ପୁତ୍ର ଜଣେ ଯୁବକ, ସେ ଯେତେବେଳେ ଏହି ବାଟ ଦେଇଗଲା ତ ତୁମେ ଲାଜ କଲ ନାହିଁ କି ନିଜ ବସ୍ତ୍ର ପିନ୍ଧିଲ ନାହିଁ, କିନ୍ତୁ ମୁଁ ବୁଢ଼ା ହେଲିଣି ଆଉ ମୋତେ ଦେଖି ତୁମେମାନେ ଲାଜ କରିଲ, ଏହାର କାରଣ କ'ଣ? ତାପରେ ସେ କନ୍ୟାମାନେ ଉତ୍ତର ଦେଲେ କି ଆପଣ ଆମକୁ କ୍ଷମା କରନ୍ତୁ, କୌଣସି ବି କନ୍ୟା ପଶୁ, ବୃକ୍ଷ ଆଉ ଶିଶୁକୁ ଦେଖି ଲାଜ କରନ୍ତି ନାହିଁ, କାହିଁକି ନା ତାଙ୍କୁ ସ୍ତ୍ରୀ ପୁରୁଷର କୌଣସି ଜ୍ଞାନ ନଥାଏ, କୌଣସି ଭେଦ ନଥାଏ। ଆପଣଙ୍କ ପୁତ୍ରକୁ ମଧ୍ୟ ଏ ସ୍ତ୍ରୀ ଏ ପୁରୁଷ ଏହାର ବି ଜ୍ଞାନ ନାହିଁ, କିନ୍ତୁ ଆପଣଙ୍କୁ ଏହାର ଜ୍ଞାନ ଅଛି। ଏତେ ବିରକ୍ତ ଶୁକଦେବ ଆଉ ପଛକୁ ଚାହିଁଲେ ନାହିଁ। ବେଦବ୍ୟାସ ଦେଖିଲେ କି ଏମିତିରେ ସେ ଆଉ କେବେ ବି ଘରକୁ ଆସିବ ନାହିଁ। ସେଥିପାଇଁ ସେ ଶ୍ରୀମଦ୍ ଭାଗବତ ଗୀତାର ଶ୍ରୀ କୃଷ୍ଣ ଲୀଳାର ଗୋଟିଏ ଶ୍ଲୋକକୁ ଅଧା କରି ତାର ଅଧା ଭାଗକୁ ନିଜ ଶିଷ୍ୟଙ୍କୁ ଶିଖାଇଦେଲେ। ଆଉ ତାଙ୍କ କହିବା ଅନୁସାରେ ସେମାନେ ବନକୁ ଯାଇ ସେହି ଅଧା ଶ୍ଲୋକକୁ ଗାଇଲେ। ସେହି ଅଧା ଶ୍ଲୋକକୁ ଶୁଣି ଶୁକଦେବ ତାଙ୍କ ପାଖକୁ ଆସିଲେ ଆଉ ତାଙ୍କୁ ପୁରା ଶ୍ଲୋକ କ'ଣ ପଚାରିଲେ, କିନ୍ତୁ ସେମାନଙ୍କୁ ତ ଅଧା ଶ୍ଲୋକ ହିଁ ଜଣାଥିଲା। ସେଥିପାଇଁ ସେ ବେଦବ୍ୟାସଙ୍କ ପାଖକୁ ଆସିଲେ ଆଉ ସେ ଶ୍ରୀମଦ୍ ଭାଗବତ ମହାପୁରାଣର ଶ୍ଲୋକକୁ ଅଧ୍ୟୟନ କଲେ। ବେଦବ୍ୟାସ ପରମ ଜ୍ଞାନୀ ଥିଲେ, କିନ୍ତୁ ତଥାପି ସେ ନିଜ ପୁତ୍ରକୁ ଜ୍ଞାନ ପ୍ରାପ୍ତ କରିବା ପାଇଁ, ତାର ଭ୍ରମକୁ ଦୂର କରିବା ପାଇଁ ଶୁକଦେବକୁ ରାଜା ଜନକଙ୍କ ପାଖକୁ ପଠାଇଲେ। କାହିଁକି ନା କେହି ବି ନିଜ ଲୋକଙ୍କ କଥାକୁ ବେଶୀ ମହତ୍ତ୍ୱ ଦିଅନ୍ତି ନାହିଁ। ରାଜା ଜନକ ସେ ରାଜା ବି ଥିଲେ ଆଉ ଜଣେ ସନ୍ନ୍ୟାସୀ ବି ଥିଲେ। ବିଦେହୀର ରାଜା ଅର୍ଥାତ୍ ଯିଏ ଦେହରେ ରହିବି ଦେହଠାରୁ ଅନାସକ୍ତ ରହିଥାଏ। ଶୁକଦେବ ଯେତେବେଳେ ମିଥିଳାରେ ପହଞ୍ଚିଲେ, ରାଜା ଜନକଙ୍କ ରାଜମହଲ ପାଖରେ ପହଞ୍ଚିଲେ ତ ଭବ୍ୟ ପ୍ରସାଦ, ଭବ୍ୟ ରାଜମହଲ, ସ୍ୱର୍ଣ୍ଣ ଅଳଙ୍କାରରେ ସଜେଇ ହୋଇଥିବା ମହିଳା ଏବଂ ଚାରିଆଡ଼େ ସବୁଜ ଉପବନ, ମିଥିଳାର ବୈଭବ ଦେଖି ବି ଆକର୍ଷିତ ହେଲେ ନାହିଁ। ମହଲର ଦ୍ୱାରପାଳ ତାଙ୍କୁ ଭୀଷଣ ଖରାରେ ଅପେକ୍ଷା କରିବାକୁ କହିଲେ, କିନ୍ତୁ ବହୁତ ସମୟ ଖରାରେ ଛିଡ଼ା ହେଲା ପରେ ବି ତାଙ୍କୁ ଟିକିଏ ବି କଷ୍ଟ ହେଲା ନାହିଁ। ମହଲ ଭିତରେ ପ୍ରବେଶ କଲେ। ସେଠାରେ ମନମୋହିନୀ ନୃତ୍ୟ ହେଉଥିଲା। ତାକୁ ଦେଖି ବି ସେ ନିରାସକ୍ତ ହୋଇ ବସି ରହିଲେ। ତାପରେ ତାଙ୍କୁ 56 ପ୍ରକାରର ବ୍ୟଞ୍ଜନ ଭୋଜନ କରାଇଲେ, କିନ୍ତୁ ସେ କୌଣସି ବି ପ୍ରଶଂସା କଲେ ନାହିଁ। ରାତିରେ ଶୋଇବା ପାଇଁ ଆରାମଦାୟକ ପଲଙ୍କ ଦିଆଗଲା, କିନ୍ତୁ ସେ ତଟସ୍ଥ ହୋଇ ଶୋଇଗଲେ। ସକାଳୁ ଉଠି ଧ୍ୟାନ କରିବାକୁ ଲାଗିଲେ। ତାପରେ ତାଙ୍କୁ ରାଜା ଜନକଙ୍କ ପାଖକୁ ନେଇଗଲେ। ସେତେବେଳେ ରାଜା ଜନକ ନିଜ ରାଣୀମାନଙ୍କ ସହିତ ଜଳାଶୟରେ ସ୍ନାନ କରୁଥିଲେ। ଏହାକୁ ଦେଖି ଶୁକଦେବ ମନେ ମନେ ଭାବିଲେ କି ଏ ତ ଜଣେ ସାଂସାରିକ ଜୀବ, ଯିଏ ସଂସାରରେ ରହି ଆନନ୍ଦରେ ଜଳକ୍ରୀଡ଼ା କରୁଅଛି, ମୋତେ କାହିଁକି ବା ଏଠାକୁ ପଠାଇଲେ? ତ ସେଠାରୁ ସେ ଚାଲି ଆସୁଥିଲେ। ତ ରାଜା ଜନକ କହିଲେ କି ତୁମେ ବାସ୍ତବରେ ଜଣେ ତ୍ୟାଗୀ ମହାତ୍ମା, ଜଣେ ବୈରାଗୀ। ଯେଉଁ ଜଳରେ ରାଜା ଜନକ ଆଉ ରାଣୀମାନେ ସ୍ନାନ କରୁଥିଲେ, ସେହି ଜଳରେ ହାତ ପୂରେଇବାକୁ ରାଜା ଜନକ ଅନୁରୋଧ କଲେ। ତ ଶୁକଦେବ ଯେତେବେଳେ ସେହି ପାଣିରେ ହାତ ଭର୍ତ୍ତି କଲେ, ତ ତାଙ୍କ ହାତ ଜଳି ଉଠିଲା। ଯେଉଁ ଜଳରେ ରାଜା ଜନକ ସ୍ନାନ କରୁଥିଲେ, ସେହି ଜଳରେ ଶୁକଦେବଙ୍କ ହାତ ଜଳିଗଲା। ତାହା ଦେଖି ଶୁକଦେବଙ୍କ ଭ୍ରମ ଦୂର ହୋଇଗଲା। ରାଜା ଜନକ ଶବ୍ଦ ସ୍ୱରୂପା ଥିଲେ। ତାଙ୍କୁ ଦେହ ଆଉ ସଂସାରର ମୋହ ନଥିଲା, ରାଜ୍ୟର ମୋହ ନଥିଲା। ମୋହ ମାୟାଠାରୁ ସେ ସଦା ସର୍ବଦା ମୁକ୍ତ ରହୁଥିଲେ ଆଉ ପରମ ଜ୍ଞାନୀ ଥିଲେ। କିନ୍ତୁ ଆପଣଙ୍କୁ ଏହି ଜ୍ଞାନର ଅଭାବ ଥିଲା। ଏହି କାରଣରୁ ଆପଣ ନିଜ ଭିତରେ ସେ ଅଭାବ ଦେଖୁଛନ୍ତି। ଏତିକି ଶୁଣି ଶୁକଦେବଙ୍କୁ ଆତ୍ମଜ୍ଞାନ ପ୍ରାପ୍ତ ହୋଇଥିଲା। ଦେହରେ ଲିପ୍ତ ନ ହୋଇ ମୁକ୍ତ ହୋଇଯିବାର ଅନୁଭବ ହିଁ ପରମ ସୁଖ ବା ପରମ ଶାନ୍ତି। ଏହା ହିଁ ସତ୍ସନ୍ୟାସ ଆଉ ମଣିଷ ଶ୍ରେଷ୍ଠତାର ଅନ୍ତିମ ବିନ୍ଦୁ। ରାଜା ଜନକକୁ ଶୁକଦେବ ନିଜ ଗୁରୁ ରୂପେ ସ୍ୱୀକାର କରିଥିଲେ। ଶୁକଦେବ ରାଜା ପରୀକ୍ଷିତକୁ ଶ୍ରୀମଦ୍ ଭାଗବତ କଥା ଶୁଣାଇଥିଲେ। କାହାଣୀ ଏମିତି ଥିଲା କି ରାଜା ପରୀକ୍ଷିତ ଶିକାର କରିବାକୁ ଜଙ୍ଗଲକୁ ଯାଇଥିଲେ। ବିଳମ୍ବ ହୋଇଯିବାରୁ ଅନ୍ଧାର ହୋଇଯାଇଥିଲା, ତେଣୁ ସେ ବାଟବଣା ହୋଇଯାଇଥିଲେ। ଖୋଜି ଖୋଜି ସେ ଜଣେ ଋଷିଙ୍କ ପାଖରେ ପହଞ୍ଚିଲେ। ସେତେବେଳେ ସେ ଋଷି ନିଜ ତପସ୍ୟାରେ ଲୀନ ଥିଲେ। ରାଜା ପରୀକ୍ଷିତକୁ ବହୁତ ଭୋକ ଶୋଷ ଲାଗୁଥିଲା, ତାଙ୍କ ଶରୀର ଥକି ଯାଇଥିଲା। ସେଥିପାଇଁ ସେ ସେହି ଋଷିଙ୍କୁ ପାଣି ମାଗିଲେ। ହେଲେ ଋଷି ତପସ୍ୟାରେ ଲୀନ ଥିବାରୁ ତାଙ୍କୁ କିଛି ବି ଜଣାପଡ଼ୁନଥିଲା, କିଛି ବି ଶୁଭୁନଥିଲା। ସେଥିରେ ରାଜା ପରୀକ୍ଷିତ କ୍ରୋଧରେ ସେଠାରେ ପଡ଼ିଥିବା ଏକ ମରିଥିବା ସର୍ପକୁ ଆଣି ସେ ଋଷିଙ୍କ ଗଳାରେ ଗୁଡ଼ାଇ ଦେଲେ ଆଉ ରାଗି ସେଠାରୁ ଚାଲିଗଲେ। ଯେତେବେଳେ ସେହି ଋଷିଙ୍କ ପୁତ୍ର ଆସି ଏହି ଦୃଶ୍ୟ ଦେଖିଲେ, ତ ସେ ନିଜ ପିତାଙ୍କ ଅପମାନ ଦେଖି ଅଭିଶାପ ଦେଇଥିଲେ କି ଯିଏ ବି ଏହି ପାପ କରିଛି, ତାକୁ 7 ଦିନ ଭିତରେ ତକ୍ଷକ ସର୍ପ ଦଂଶନ କରିବ ଆଉ ତାର ମୃତ୍ୟୁ ହେଇଯିବ। ଆଉ ଯେତେବେଳେ ସେହି ଋଷିଙ୍କ ଆଖି ଖୋଲିଲା, ତ ସେ ସାରା ବୃତ୍ତାନ୍ତ ଶୁଣିଲେ ଆଉ ରାଜା ପରୀକ୍ଷିତ ପାଖକୁ ଆସି ନିଜ ପୁତ୍ର ଦେଇଥିବା ଅଭିଶାପ ପାଇଁ ତାଙ୍କୁ କ୍ଷମା ମାଗିଲେ। ତାପରେ ରାଜା ପରୀକ୍ଷିତ ଏହି ଅଭିଶାପରୁ ମୁକ୍ତ ହେବା ପାଇଁ ଉପାୟ ମାଗିଲେ ବା କ'ଣ କରିବାକୁ ହେବ ବୋଲି ପଚାରିଲେ। ତ ଋଷି ଆଉ ଦେବର୍ଷି ନାରଦ କହିଲେ କି ଶ୍ରୀ ଶୁକଦେବ ହିଁ ଏହି ଅଭିଶାପରୁ ମୁକ୍ତ କରିପାରିବେ। ତାପରେ ସମସ୍ତେ ଶୁକଦେବଙ୍କ ଆଶ୍ରମକୁ ଗଲେ ଆଉ ଶୁକଦେବଙ୍କୁ ସାରା ଘଟଣା ବୁଝାଇ କହିଲେ। ତାପରେ ଶୁକଦେବ ରାଜା ପରୀକ୍ଷିତ ପାଖକୁ ଆସିଲେ ଆଉ କହିଲେ କି ମୋକ୍ଷ ଚାହୁଁଥିବା ବ୍ୟକ୍ତିକୁ ଭଗବାନ ଶ୍ରୀହରିଙ୍କ ଗୁଣଗାନ ଏବଂ ଭାଗବତ କଥା ଶ୍ରବଣ କରିବାକୁ ହେବ ଆଉ ଧ୍ୟାନ କରିବାକୁ କହିଲେ। ନିଜ ମନକୁ ଏକାଗ୍ର ଚିତ୍ତ କରି ଧ୍ୟାନ କର ଆଉ ଭାଗବତ କଥା ଶ୍ରବଣ କର। ଶ୍ରୀ ଶୁକଦେବ ତାଙ୍କୁ 7 ଦିନରେ ହିଁ ଭାଗବତ କଥା ଶୁଣାଇଥିଲେ। ଏହାକୁ ଶୁଣି ପରୀକ୍ଷିତ ନିଜ ମୃତ୍ୟୁର ଭୟରୁ ମୁକ୍ତ ହୋଇଯାଇଥିଲେ ଆଉ ଅନ୍ତିମ ଦିନ ସର୍ପଦଂଶନ ପୂର୍ବରୁ ନିଜ ଶରୀର ତ୍ୟାଗ କରିଦେଇଥିଲେ। ଶ୍ରୀ ଶୁକଦେବ ମୁନିଙ୍କ ଇତିହାସ, ତାଙ୍କର ପୌରାଣିକ କଥା ଆଜି ବି ଆମକୁ ଅନେକ ଶିକ୍ଷା ଦେଇଥାଏ। ଭାଗବତ ଗୀତା ପଢ଼ନ୍ତୁ ଆଉ ଧ୍ୟାନ କରନ୍ତୁ, ବାକି ଆପଣ ସ୍ୱୟଂ ବୁଝିପାରିବେ। ଆଜି ପାଇଁ ଏତିକି, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ଧନ୍ୟବାଦ।